ରାଜସ୍ୱ ବିଭାଗର ମହାଦୁର୍ନୀତି। ପଥରବଣି ଜମିକୁ ପତିତ ଦର୍ଶାଇ କମ୍ପାନୀକୁ ଟେକିଦେଲେ ଅଧିକାରୀ। ଏନ୍ଏଲ୍ସି କମ୍ପାନୀ ସ୍ୱାର୍ଥରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି କଲେ ତତ୍କାଳୀନ ବାବୁ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମଲଦା ଓ ପାତ୍ରପାଳି ପଞ୍ଚାୟତବାସୀ। ଜିଲ୍ଲା ରାଜସ୍ୱ ବିଭାଗର ତତ୍କାଳୀନ ଅଧିକାରୀମାନଙ୍କ ଏକ ବଡ଼ ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। ନିଜର ନିସ୍ୱାର୍ଥ ସାଧନା ନିମନ୍ତେ କିଛି ଦୁର୍ନୀତିଗ୍ରସ୍ତ ବାବୁ ସରକାରୀ ମୂଲ୍ୟବାନ ପଥରବଣି ଜମିକୁ କାଗଜପତ୍ରରେ ଚଞ୍ଚକତା କରି ପତିତ ଜମି ଭାବେ ଦର୍ଶାଇ ଏନ୍ଏଲ୍ସି କମ୍ପାନୀକୁ ଟେକି ଦେଇଛନ୍ତି। ଜମିର କିସମ ପରିବର୍ତ୍ତନ ଭଳି ଏହି ବେଆଇନ କାର୍ଯ୍ୟ ଫଳରେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ବିପୁଳ ରାଜସ୍ୱ ହାନି ଘଟିଛି। ଦୀର୍ଘ ଦିନ ଧରି ଗୁପ୍ତ ରହିଥିବା ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ସ୍ଥାନୀୟ ମଲଦା ଏବଂ ପତ୍ରପାଳି ପଞ୍ଚାୟତର ବାସିନ୍ଦା। ଉଭୟ ପଞ୍ଚାୟତର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଏହି ଜମି କେଳେଙ୍କାରୀ ସମ୍ପର୍କରେ ତଥ୍ୟଭିତ୍ତିକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ, ଉକ୍ତ ସରକାରୀ ଜମି ପ୍ରକୃତରେ ପଥରବଣି ଶ୍ରେଣୀଭୁକ୍ତ ହୋଇଥିବାରୁ ଏହାର ସରକାରୀ ମୂଲ୍ୟ ଓ ଲିଜ୍ ଦେୟ ଢେର ଅଧିକ ରହିବା କଥା। ମାତ୍ର କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ତତ୍କାଳୀନ ଅଧିକାରୀମାନେ ବିନା କୌଣସି କ୍ଷେତ୍ରୀୟ ତଦନ୍ତରେ ଏହାକୁ ପତିତ ଦର୍ଶାଇଥିଲେ। ଫଳରେ କମ୍ପାନୀ ଶାଗ ମାଛ ଦରରେ ବ୍ୟାପକ ଜମି ହାତେଇବାରେ ସକ୍ଷମ ହୋଇଥିଲା। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସରକାରୀ ତହବିଲକୁ ଚୂନ ଲଗାଇଥିବା ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।